25% ତାଙ୍କର ଯୋଉ କାମ କରୁଛନ୍ତି ନା, ରାସ୍ତା କରୁଛନ୍ତି ଆଜି, କାଲି ଖୋଳ ହେଇଯାଉଛି। ଲାଇଟ୍ ଜଳାଉଛନ୍ତି ଆଜି, କାଲି ଫ୍ୟୁଜ ହେଇଯାଉଛି। ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି କଲା, ତାହେଲେ ରାଜ୍ୟ ସରକାର ତୁରନ୍ତ ଜବାବ ଦେବା ଦରକାର। ଆଜି ରାଜ୍ୟ ସରକାରଙ୍କୁ ସାରା ଓଡ଼ିଶାବାସୀ ଜବାବ ମାଗୁଛନ୍ତି। ଯଦି 500 କୋଟି ଟଙ୍କା ଗୋଟେ ସଂସଦ ପକେଟରୁ ଆସିଛି, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଜବାବ ଦେବା ଦରକାର, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଜବାବ ଦେବା ଦରକାର। ଧିକ୍ ତୁମର ଶାସନ କଳ, ଧିକ୍ ତୁମର ଶାସନ କରିବାର ପ୍ରକ୍ରିୟା। ଲଜ୍ଜା ଲାଗିବା କଥା ଆଜ୍ଞା। ଓଡ଼ିଶାରେ ମଦ ବିକ୍ରି କରୁଛନ୍ତି, ମଦ ପଇସାକୁ ଚଳୁ କରିଯାଉଛନ୍ତି। ଓଡ଼ିଶାରେ ଇଲେକ୍ଟ୍ରିକ ଲଗାଉଛନ୍ତି, ଇଲେକ୍ଟ୍ରିକ ପଇସାକୁ ଚଳୁ କରିଯାଉଛନ୍ତି। ଏମାନଙ୍କର ଶାସନ ଏତେ ତଳକୁ ପଳେଇଛି। ଆଗାମୀ ଇଲେକ୍ସନରେ ଓଡ଼ିଶା ବାସୀ ତାର ଜବାବ ଦେବେ, ବାଲାଟ ପେପରରେ ଜବାବ ଦେବେ। ବୋଲେ ଭାରତ ମାତା କି, ବୋଲେ ଭାରତ ମାତା କି। ଧନ୍ୟବାଦ।
ଧନ୍ୟବାଦ। ଓଡ଼ିଶାର ଲୋକ ଚାଲିଛି, ଗଣା ଚାଲିଛି, ତାର ସୀମା ନାହିଁ। ଏ 5 ଭାରତ ମାତା କେ।